ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ। Happy Rakshabandhan to all. Rakhi, Rakhi, Rakhi. ଆରେ, କାହାର ରାକ୍ଷୀ ବାନ୍ଧିବାର ଅଛି ନା ନାହିଁ?
ଏ ମୁଁ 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 ବାନ୍ଧିବି, ମୁଁ ପା ଅଛି ରାକ୍ଷୀ ବାନ୍ଧିବାକୁ, ଆଉ କଣ ଖୋଜୁଛୁ?
ବାନ୍ଧ, ଶୀଘ୍ର ବାନ୍ଧ, ମୋ ଅଫିସ ଟାଇମ ହେଇଗଲାଣି। ତୁ ଆଉ ଏତେ ରଙ୍ଗ ଦେଖାନି, ଶୀଘ୍ର ବାନ୍ଧ, ରାକ୍ଷୀ ବାନ୍ଧ। ଆବେ, କଣ ଇଏ କି ରାକ୍ଷୀ ଆଣିଛୁ? କଣ ଫୁଲ ଫୁଲ ଦେଖାଗଲାଣି।
କି କ୍ୱାଲିଟି ରାକ୍ଷୀ, ତୁ ଦେଖିନଥିବୁ କେବେ।
ଓହୋ, ବାନ୍ଧିଦେଲୁ, ବାନ୍ଧିଦେ, ସମୟ ହେଲାଣି। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ରଖିବୁ ମାନ।
ରାକ୍ଷୀ ବାନ୍ଧିଲୁ ତୁ ରଖିବି ମାନ। ଫାଇନାଲି ରାକ୍ଷୀ ବନ୍ଧା ହେଇଗଲା। ତାପରେ କିଛି ପ୍ରୋସେସ ଅଛି କି ନା ମୁଁ ଅଫିସ
କେଡେ ବଡ ପ୍ରୋସେସ ଅଛି।
କଣ?
ମୋ ପାଉଣା କାଇଁ? ହି ହି, କଣ ପାଉଣା କାଇଁ? ଇ ମା!
ଖୁସି ଯାଉଛୁ ନା?
ବହୁତ।
100, 200, 300, 400, 500, 600, 700, 800, 900, 900 ହେଉଛି, ଆଉ 100 ଦେଇଦେବା।
ନେ।
କଣ ଗଣୁଛୁ? 900 ଦେଲା ବେଳକୁ ଟଙ୍କେ? ମୁଁ କଣ ଭିକାରୀ?
ଶୁଣେ, ତୋର ଭାଗ୍ୟ ଭଲ, ତୁ ମୋ ଭଳିଆ ଭାଇଟେ ପାଇଛୁ। ତୁ ସେଥିରେ ପୁଣି ଆଉ ଟଙ୍କା ପଇସା ମାଗୁଛୁ?
ଭାଗ୍ୟ ଭଲ ନା ଖରାପ?
ସୁନା କଳସୀ ସମସ୍ତଙ୍କ ମୁଣ୍ଡରେ ହାତୀ ଢାଳେ ନାହିଁ। ତୋ ଭାଗ୍ୟ ଭଲ, ମୋ ଭଳିଆ ସୁନାଟାକୁ ହାତୀ ତୋ ଉପରେ ଢାଳିଛି।
ଆଉ କଣ ନା?
ନେ ନେ ନେ।
ଦରକାର ନାହିଁ ମୋର। କିଛି ଦରକାର।
ନ ନେଲେ ନାହିଁ, ମୁଁ ବି ଚାହୁଁଥିଲି ଦେବିନି ବୋଲି।
ତୋ ଭଳିଆ ଭିକାରୀ ଭାଇ ଭଗବାନ କାହାକୁ ନ ଦିଅନ୍ତୁ। ଏତେ ଏତେ ରାଗ ଲାଗୁଛି, ଦେଖିବା ପାଇଁ ଗୋଟେ 100 ଟଙ୍କା ଦେଇଦେ, ସେତିକି ବି ହଉନାହିଁ।
ନା, କିଛି ତ ଗୋଟେ ସରପ୍ରାଇଜ ଅଛି। ଏବେ କଣ ସେଇ ସରପ୍ରାଇଜ?
ଦେଖିବା କଣ ଦଉଛନ୍ତି ଭାଇ ଆମର।
ତୁ ଆଗ ଏଇଟା ପିନ୍ଧିଦେଲୁ, ରାଣୀ ଭଳିଆ ଦେଖାଯିବ।
ମା, ରହ ଲୋ।
ତୁ ନିହାତି କହିବୁ ମୁଁ ଓବିୟସଲି ଜନ୍ମରୁ ସୁନ୍ଦର।
ମୁଁ ଅବଭିୟସଲି ଜନ୍ମରୁ ସୁନ୍ଦର मैं हूँ।
ସେଇଟା ଦର୍ଶକ କହିବେ ତୁ କେତେ ସୁନ୍ଦର। ତେବେ ତୋ ପାଇଁ ମେନ୍ ଗିଫ୍ଟ ହଉଛି ଏଇଟା।
କମ ମା, କଣ ଅଛି ଏଥିରେ?
ଦେଖିବାକୁ ଚାହୁଁଛୁ?
ଆଉ ଦେଖିବି ନାଇଁ।
ଛୋଟ ଉପହାର, ମୋ ଦ୍ୱାରା ଯେତିକି ସମ୍ଭବ।
ଯାହା ବି ହଉ, କିଛି ତ ଅଛି।
ତୋ ପାଇଁ ଘଣ୍ଟା।
ଇ ମା!
ଦେଖେଇଲୁ, ହାତଟା ଦେଖେଇଲୁ। ଆରେ ଦେଖା।
ମା, ବାহ, ଏତେ ସୁନ୍ଦର ଉପହାର ମିଳିବ ବୋଲି ମୁଁ ଆଶା ବି କରିନଥିଲି।
ଆଶା ବି କରିବା କଥା ନୁହଁ।
କିନ୍ତୁ ତୋ ଭଳିଆ କଞ୍ଜୁସଟା ଏତେ ଆଶା କରିବା କଥା ନୁହଁ, ସେଇଟା ମୁଁ ଜାଣିଛି। ସେଇଟା ମୁଁ ଆଶା କରିନଥିଲି, କିନ୍ତୁ ଦବ ବୋଲି ମୁଁ ଭାବି ବି ନଥିଲି।
ଏବେ ଖୁସି ତ?
ସେଇ ଖୁସିରେ ଗୋଟେ ମିଠା ଖାଇଦେ। ସେତେବେଳକୁ ମୋତେ ଦେଇନଥିଲୁ ଗିଫ୍ଟ ବୋଲି ମୁଁ ମିଠା ଖୁଆଇ ନଥିଲି। ଏବେ ଦେଲୁ, ଖା। ଗୋଟେ ନାହିଁ, ଦିଟା ଖା। ଆଉ ଗୋଟେ ଖାଇବୁ କି? ଏକାଳେ ପାଟିରେ ପୁରେଇ ଦେବି ସବୁ।
ମୁଁ ଖାଇଦଉଛି।
ମା, ଏଠି ଗୋଟେ ଭଉଣୀଟେ ଠିଆ ହେଇଛି।
ଏଇ, ମତେ ମୁଣ୍ଡିଆ ମାରିନୁ, ମୁଣ୍ଡିଆ ମାର।
ସରି ସରି ସରି, ଏ ସବୁ ଗିଫ୍ଟ ନ ଦେବାର ପରିଣାମ। ଆଗରୁ ଗିଫ୍ଟ ଦେଇଥିଲେ, ଏତେବେଳେ କେତେ ମୁଣ୍ଡିଆ ତୁ ଖାଇସାରନ୍ତୁଣି।
ମାର।
ମାରିଦଉଛି।
ଆୟୁଷ୍ମତି, ଆୟୁଷ୍ମତି। ଚୁଟି ଫୁଟି ଷ୍ଟାଇଲ କରିକି ରଖିଥା।
ସେଇଟା ମୁଁ ସବୁବେଳେ ରଖେ।
ମୁଁ ଦିବ୍ୟ ପ୍ରକାଶ।
ଆଣ୍ଡ ମୁଁ ସତ୍ୟପ୍ରଜ୍ଞା।
Happy Rakshabandhan to all.